କୃଷ୍ଣ ଡାକିଦେଲେ, ସତ୍ୟଭାମା, ତମେ ମୋ ଉପରେ କଣ ଅଭିମାନ କରିଛ? ଯଥାର୍ଥରେ ଜାଣ ମୁଁ ତୋହରରେ, ତମେ ଆଉ ଅଭିମାନ କରନା। ସତ୍ୟଭାମା କହିଲେ ନା। ଆଉ ଗୋଟା ପଦ ଚୌପଦୀକୁ ପଢିବା। କବି ହେଲେ ବାଙ୍କା, ବାଙ୍କା ନାହିଁ ତ ପାଲା ଫାଙ୍କା ନାହିଁ ବାପା, ଖାଲି ଅଞ୍ଚ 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 ନାହିଁ। ଭଗବାନ କୃଷ୍ଣ ଡାକିଲେ, କହିଲେ କୁଞ୍ଚିତ କୁନ୍ତଳାରେ ମୁଁ କି ପାରିବି ବଞ୍ଚି, କୁଞ୍ଚିତ କୁନ୍ତଳାରେ
ମୁଁ ତ ପାରିବି ବଞ୍ଚି କୁଞ୍ଚିତ କୁନ୍ତଳାରେ।
କାଞ୍ଚନ ବରନା କିଞ୍ଚିତରେ ଅନା,
କାଞ୍ଚନ ବରନା କିଞ୍ଚିତରେ ଅନା,
କାଞ୍ଚନ ବରନା କିଞ୍ଚିତରେ
ଅନା, କାଞ୍ଚନ ବରନା କିଞ୍ଚିତରେ ଅନା।
ସଞ୍ଚିତ ପ୍ରେମେ ନ ପକାଅ କଞ୍ଚି, କୁଞ୍ଚିତ କୁନ୍ତଳାରେ ମୁଁ କି ପାରିବି
ବଞ୍ଚି କୁଞ୍ଚିତ କୁନ୍ତଳାରେ।
ର ଚାରିପଦ ଚୌପଦୀ 32ଟା ଅଞ୍ଚ ବାଙ୍କା। ହଁ, ଆଉ ନଟବର ଧଳ ମୁଁ ଦେଖୁଛି ତମେ ଚୁପୁଡ଼ିକିରି ବୁହାଇବ। ତେବେ ଭଗବାନ କୃଷ୍ଣ ଡାକିଲେ, ସଖୀରେ, ହେ କୁଞ୍ଚିତ କୁନ୍ତଳା, ମୁଁ ବଞ୍ଚି ପାରିବିନି, ତମେ ଆଉ ତେଣି ଯାଅନା, ଘୁଞ୍ଚି ଯାଅନା। କାହିଁକି ନା ଘୁଞ୍ଚି ଗଲେ ଇଞ୍ଚେ ମୋ ପାଶୁ, ପରପଞ୍ଚ ପ୍ରପଞ୍ଚେ ତ୍ରାସୁ।
ଘୁଞ୍ଚି ଗଲେ ଇଞ୍ଚେ ମୋ ପାଶୁ,
ଆହା, ପରପଞ୍ଚ ପ୍ରପଞ୍ଚେ ତ୍ରାସୁ। ଘୁଞ୍ଚି ଗଲେ ଇଞ୍ଚେ ମୋ ପାଶୁ, ପରପଞ୍ଚ ପ୍ରପଞ୍ଚେ ତ୍ରାସୁ।
ଘୁଞ୍ଚି ଗଲେ ଇଞ୍ଚେ ମୋ ପାଶୁ,
ପରପଞ୍ଚ ପ୍ରପଞ୍ଚେ। ମୁଞ୍ଚ ମଣ୍ଡଳାରେ ଚଞ୍ଚଳ ଲୋଚନା,
ମୁଞ୍ଚ ମଣ୍ଡଳାରେ ଚଞ୍ଚଳ ଲୋଚନା,
ମୁଞ୍ଚ ମଣ୍ଡଳାରେ ଚଞ୍ଚଳ ଲୋଚନା,
ମୁଞ୍ଚ ମଣ୍ଡଳାରେ ଚଞ୍ଚଳ ଲୋଚନା।
ଅଞ୍ଚଳେ କେ ଦେହ ପାରିବ ବଞ୍ଚି, କୁଞ୍ଚିତ କୁନ୍ତଳାରେ ମୁଁ କି ପାରିବି ବଞ୍ଚି, କୁଞ୍ଚିତ କୁନ୍ତଳାରେ। ଭଗବାନ ପୁରାଣ ପୁରୁଷ କେଶବ କୃଷ୍ଣ ଡାକିଲେ, ହେ କୁଞ୍ଚିତ କୁନ୍ତଳା, ତମେ ଘୁଞ୍ଚି ଘୁଞ୍ଚି ଯାଇ ଅଭିମାନ କଲେ ତମ ବିନା କଣ ମୁଁ ବଞ୍ଚି ପାରିବି? ସତ୍ୟଭାମା ମନ ମଧ୍ୟରେ ଚିନ୍ତା କଲେ, କହିଲେ ଆହା, କି କୋମଳ ଡାକ, କି କୋମଳ କଥା। ମୋ ପୁରକୁ ନ ଯାଇ ଯିଏ ଅବଶିଷ୍ଟ 7 ଜଣଙ୍କ ପୁରରେ ଅଛନ୍ତି, ସେ ଆଜି ଅମୃତ ତୁଲ୍ୟ କଥା ମତେ ଭାସୁଛନ୍ତି। ଭଗବାନ କୃଷ୍ଣଙ୍କର ଏ ଅବସ୍ଥା ଦେଖି ସାରେ ଯଥାରୀତିରେ ସତ୍ୟଭାମା ବୁଝିଗଲେ। 8 ଜଣ ଯାକ ପାଟ ମହିଷୀ ଚିନ୍ତା କଲେ, କାଲି କେତେ ବଡ଼ ଦୁର୍ଘଟଣା ଘଟିଗଲା। ଭଗବାନ କୃଷ୍ଣଙ୍କ ପରି ବ୍ୟକ୍ତି ପଲ୍ୟଙ୍କ ଉପରେ ଗଡ଼ି ପଡ଼ିଲେ, ହାତ ପାଦ ଛିଣ୍ଡିଗଲା। ଇଏ 8 ଜଣ ଯାକ ପୁଷ୍ପ ଉଦ୍ୟାନ ଭ୍ରମଣ କରିବା ପାଇଁ ଯାଉଛନ୍ତି। ଏଣେ ଘଟଣାଟା ହୋଇଛି କଣ, ଆଉ ପଦେ ଛାନ୍ଦ ଶୁଣନ୍ତୁ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲା, ଅମର ଜହତି ମର ମାର୍ଗେ ଗତି ରଚୁଥିଲେ ଦ୍ୱାରବତୀ ଯେ,
ରଚୁଥିଲେ
ଆହା ବତିଆରେ
ଭଲା,
ଆହା ରଚୁଥିଲେ ଦ୍ୱାରବତୀ
ଯେ।
ସଜନୀ ଗୀତ ଗୀତ ରତି ରଙ୍ଗରେ ରୀତ ତା କର୍ତ୍ତନ ରେ କୀର୍ତ୍ତି ତା କର୍ତ୍ତନ, ଆଉ ନର୍ତ୍ତନେ ରସନା ଲଗାଇ ବାବା ବିଳାପ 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 ବନେ ପ୍ରବେଶ ହୋ। ବିଳାପ ବିଳାପ ବିଳାପ। ଅଷ୍ଟ ପାଟ ମହିଷୀ ପୁଷ୍ପ ଉଦ୍ୟାନ ଭ୍ରମଣ କରୁଛନ୍ତି। ଏଣେ ତ୍ରିକାଳଦର୍ଶୀ ଦେବଯତି ଦେବର୍ଷି ନାରଦ ଏ ମା ବିପଞ୍ଚି ବଜାଇ ପ୍ରଭୁ ନାମକୁ ଗାନ କରି ଯାଉଥିଲେ। ନାରଦ ପ୍ରବେଶ ହେଲେ ଅଷ୍ଟପାଟ ମହିଷୀଙ୍କୁ ଦେଖି। ଅବଶିଷ୍ଟ 7 ଜଣ ନାରଦ ବାବାଜୀଙ୍କୁ ଦେଖି ପ୍ରଣିପାତ ଅର୍ପଣ କଲେ, କିନ୍ତୁ ସତ୍ୟଭାମା ମୁଣ୍ଡିଆ ମାରିଲେ ନାହିଁ।
ନାହିଁ।
ନାରଦ ଚିନ୍ତା କଲେ, ସତ୍ୟଭାମାଙ୍କୁ ମୁଁ ଉପଯୁକ୍ତ ଶିକ୍ଷା ଦେବି।
ଦେବୀ।
ବାପା, ଏଇଠି ପଦେ ଭଜନ ବୋଲ। ଆଚ୍ଛା ବାବୁଲି ବାବୁ, ତାଙ୍କୁ ଡାକି।
ସକାଳ ଆରମ୍ଭ ତୁମରି ନାରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାରେ ସକାଳ ଆରମ୍ଭ, ତୁମରି ନାରେ ସକାଳ ଆରମ୍ଭ, ତୁମରି ନାରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ
ହରେ।
ତୁମରି ନାରେ ମଣିଷ ଜନମେ, ତୁମରି ନାରେ ମଣିଷ ଜନମେ, ତୁମରି ନାରେ ମଣିଷ ମରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ। ତୁମରି ଜଟାର ଗଙ୍ଗା ଝରେ ବୋଲି, ତୁମରି ଜଟାର ଗଙ୍ଗା ଝରେ ବୋଲି, ଗଙ୍ଗା ହେଲା ପୁଣ୍ୟବତୀ। ହାୟ ରେ, ଗଙ୍ଗା ହେଲା ପୁଣ୍ୟବତୀ। ହାୟ ରେ, ଗଙ୍ଗା ହେଲା ପୁଣ୍ୟବତୀ। ତୁମାରି ନାକାର ହେ ତୁମାରି ପାପକୁ ହେ ଦେହେ ବଳି ହୋଇ, ତୁମାରି ପାପକୁ ଦେହେ ବଳି ହୋଇ ସତୀ ହେଲା ବୃନ୍ଦାବତୀ, ହାୟ ରେ, ସତୀ ହେଲା ବୃନ୍ଦାବତୀ, ହାୟ ରେ, ସତୀ ହେଲା ବୃନ୍ଦାବତୀ। ତୁମରି ନାଁରେ ମଲା ଗଛ ଡାଳେ, ତୁମରି ନାଁରେ
ମଲା ଗଛ ଡାଳେ,
ପତର କଳେ ବଉଳ ଝରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ,
ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ରାମକୁ ଛାଡ଼ିଲେ ହେ ରାମାୟଣ କଥା, ରାମକୁ ଛାଡ଼ିଲେ ରାମାୟଣ କଥା ଲାଗି ନାହିଁ ଜମା ସତ, ହାୟ ରେ, ଲାଗି ନାହିଁ ଜମା ସତ। ରାମକୁ ଛାଡ଼ିଲେ ହେ ଦୁନିଆ ଅନ୍ଧାର, ଅନ୍ଧାର ମୋ ଚଲା ପଥ, ହାୟ ରେ, ଅନ୍ଧାର ମୋ ଚଲା ପଥ, ହାୟ ରେ,
ଅନ୍ଧାର ମୋ ଚଲା ପଥ।
ତୁମରି ହାତର ପଞ୍ଚଜନ୍ୟ ଶଙ୍ଖ, ତୁମରି
ହାତର ପଞ୍ଚଜନ୍ୟ ଶଙ୍ଖ,
ବାଜିଲେ ସଂସାରୁ ଦୁଃଖ ହରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ
ସକାଳ ଆରମ୍ଭ,
ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ହଉ ମେ ଚକାଚଳ ନିବାସୀ ଜୟ ଚକାଡୋଳା,
ଜୟ ଜଗଦୀଶ ହରେ।
ବଡ଼ ଦେଉଳରେ ବସି ଲଗାଇ ଲୀଳା,
ଜୟ ଜଗଦୀଶ ହରେ।
କେତେ ଦୂରେ ଭକ୍ତ, କେତେ ଦୂରେ ଭଗବାନ,
ଜୟ ଜଗଦୀଶ ହରେ।
ଲୟ ଲଗାଇଛି ତବ ଭୟ
ଜୟ ଜଗଦୀଶ ହରେ।
ଗାଇବା କହିବା ବାବୁ ନୁହଁ ସହଜ।
ଜୟ ଜଗଦୀଶ ହରେ।
ଗାଇ କହି କହୁଥିଲେ ଲାଗଇ ମଉଜ।
ଜୟ ଜଗଦୀଶ।
ଦେବର୍ଷି ନାରଦ ପହଞ୍ଚିଗଲେ। ଏ 7 ଜଣ ଦେବର୍ଷି ନାରଦଙ୍କୁ ନମସ୍କାର କଲେ, ସତ୍ୟଭାମା ନମସ୍କାର କଲେ। ନାରଦ ଚିନ୍ତା କଲେ, ସତ୍ୟଭାମାଙ୍କୁ ମୁଁ ଉପଯୁକ୍ତ ଶିକ୍ଷା ଦେବି। ସତ୍ୟଭାମା ଛିଡ଼ା ହେଇଛନ୍ତି। ଦେବର୍ଷି ନାରଦ ଡାକିଦେଲେ, ସତ୍ୟଭାମା କଣ ହୋଇଛି? ତମ ମୁଖମଣ୍ଡଳଟା କାହିଁ ମ୍ଳାନ ପଡ଼ିଯାଇଛି? ଦୌଡ଼ି ଆସିଲେ ସତ୍ୟଭାମା, ଭକ୍ତିପୂତ ପ୍ରଣତି ଅର୍ପଣ କଲେ। କହିଲେ, ଦେବର୍ଷି, ଆପଣ ତ ତିନି ପୁରର କଥା ଜାଣିପାରନ୍ତି, ଆପଣ କହିଲେ ପ୍ରଭୁଙ୍କ ସହିତ ମୋର କାହିଁ ଟିକେ ଭଲ ପଡୁନି। ନାରଦ ଚିନ୍ତା କଲେ, ଇଏ ବିଲେଇ କପାଳକୁ ଶିକା ଛିଣ୍ଡିବା ନ୍ୟାୟ। ଡାକିଲେ, କହିଲେ, ସତ୍ୟଭାମା, ଦେଖି ଦେଖି ତମ ହସ୍ତ ଦେଖି, ପ୍ରଭୁଙ୍କ ସହିତ ତମର କାହିଁ ଭଲ ପଡୁନି। ସତ୍ୟଭାମା ହସ୍ତ ଦେଖି ଇଏ ଭାସି ଲେ ନାରଦ ଋଷି।
ନାରଦ ଋଷି।
ଆକସ୍ମିକ ବିପଦେ ତ ପଡ଼ିବେ ପତି।
ଆକସ୍ମିକ
ପଡ଼ିବେ
ହତି।
ଏଥାକୁ ନ କର ଭୟ, ଅଛି ପ୍ରତିକାର ଥୟ।
ଅଛି ପ୍ରତିକାର ଥୟ।
108 ସ୍ୱର୍ଣ୍ଣ ପଦ୍ମ ଆଣ ଝଟତି। ଗାର୍ଗବେ ପୁରଧା ମନାସି, ଗାର୍ଗବେ ଆରେ ରିଷ୍ଟ ଖଣ୍ଡନ ହେବ ଗୋ ଚନ୍ଦ୍ରମା ମୁଖୀ। ହେ ଗାର୍ଗବେ ପୁରଧା। ଦେବର୍ଷି ନାରଦ ସତ୍ୟଭାମାଙ୍କର ହସ୍ତ ଦେଖିଦେଲେ। କହିଲେ, ସତ୍ୟଭାମା, ଆକସ୍ମିକ ଦୁର୍ଘଟଣା, ପ୍ରଭୁ ଆକସ୍ମିକ ଦୁର୍ଘଟଣାଗ୍ରସ୍ତ ହେବେ। ମା ସ୍ତ୍ରୀ ଯେଡ଼େ ଦୁଷ୍ଟା ହେଇଥାଉ, ଯେତେବେଳେ ଶୁଣେ ତା ସ୍ୱାମୀଙ୍କର ଅମଙ୍ଗଳ ହବ ବୋଲି, ଆପାଦ ମସ୍ତକ ତାର ଥରିଯିବ। ସତ୍ୟଭାମାଙ୍କର ଆପାଦ ମସ୍ତକ ଥରିଗଲା। ସତ୍ୟଭାମାଙ୍କର ଆପାଦ ମସ୍ତକ ଯେତେବେଳେ ଥରିଗଲା, ଦେବର୍ଷି ନାରଦଙ୍କ ପାଖରେ ସତ୍ୟଭାମା କହିଲେ, ଦେବର୍ଷି, ଏଥିପାଇଁ ଉପାୟ କଣ କୁହନ୍ତୁ, ମୋ ପ୍ରଭୁ ଏ ବିପଦରୁ ଉଦ୍ଧାର ହେବେ କିପରି? ନାରଦ ବାବାଜୀ ଟିକେ ହସିଲେ, କହିଲେ, ସତ୍ୟଭାମା, ଏ ଉପାୟ କର ନାନା ମତେ।
ନାନା ମତେ ଉପାୟ କର ନାନା ମତେ, ନାନା ମତେ।
ଉପାୟ କର ନାନା ମତେ।
ନାନା
ଚିନ୍ତା କରିବେ। ଯେ ଉପାୟ ଚିନ୍ତା ନ କରେ ସେ କାର୍ଯ୍ୟରେ ସଫଳତା ପାଏନି। ଦେବର୍ଷି ନାରଦ ଡାକିଦେଲେ, କହିଲେ, ସତ୍ୟଭାମା, ତମ ପାଇଁ ଗୋଟାଏ ଉପାୟ ଅଛି। ତମେ କଣ କରିବ ଜାଣିଛ? 108ଟା ସୁବର୍ଣ୍ଣ ପଦ୍ମ ଆଣି ଗାର୍ଗ ଋଷିଙ୍କୁ ପୁରୋଧାପଣରେ ବରଣ କରି ଗଙ୍ଗା ନଦୀର ତୀରରେ ଯଦି ତମେ ବ୍ରତ ଆଚରଣ କରିବ, ପ୍ରଭୁ ତେବେ ବିପଦଗ୍ରସ୍ତରୁ ରକ୍ଷା ପାଇବେ, ପ୍ରଭୁ ତେବେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏତିକି ଯେତେବେଳେ ଭଗବାନ କୃଷ୍ଣଙ୍କ ପାଇଁ ଆଜ୍ଞା ନାରଦ କହିଦେଲେ, ସତ୍ୟଭାମା ନାରଦ ବାବାଜୀଙ୍କୁ ମୁଣ୍ଡିଆଟିଏ ପକେଇ ଚାଲିଲା ଦ୍ୱାରିକା କଟକ ଅଭିମୁଖେ। ଭଗବାନ କୃଷ୍ଣ ସିଂହାସନରେ ବସିଛନ୍ତି, ସତ୍ୟଭାମା ଲମ୍ବ ହେଇକି ପାଦ ତଳେ ପଡ଼ିଗଲେ। ପ୍ରଭୁ ଚିନ୍ତା କଲେ, ଆରେ କାଳେ ନାହିଁ ବେଳେ ନାହିଁ, ଆଜି ସତ୍ୟଭାମା କ'ଣ ପାଦ ତଳେ ଲମ୍ବ ହେଇ ଶୋଇଛି? ଯେ ଦିନେ ଜୀବନରେ ଭକ୍ତି କରେନି, ସେବା କରେନି, ସେ ଆଜି ମୋ ପାଦ ତଳେ କ'ଣ ଲମ୍ବ ହେଇ ଶୋଇଛି? ପ୍ରଭୁ ଡାକିଦେଲେ, କହିଲେ, ସତ୍ୟଭାମା କ'ଣ ହେଇଛି, ଉଠ ଉଠ। ସତ୍ୟଭାମା କହିଲେ, ପ୍ରଭୁ ଆପଣ ସତ୍ୟ କରନ୍ତୁ, ସତ୍ୟ କଲେ ମୁଁ କହିବି। ଭଗବାନ କୃଷ୍ଣ କହିଲେ, ସତ୍ୟ ସତ୍ୟ ସତ୍ୟ। ସତ୍ୟଭାମା କ'ଣ ମାଗୁଛ ମାଗ। ନା, ମୋତେ 108ଟା ସୁବର୍ଣ୍ଣ ପଦ୍ମ ଆଣିଦିଅ, ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ଗଙ୍ଗା ନଦୀ ତୀରରେ ଗାର୍ଗବ ଋଷିଙ୍କୁ ପୁରୋଧାପଣରେ ବରଣ କରି ବ୍ରତ ଆଚରଣ କରିବି। ଯେତେବେଳେ ବ୍ରତ ଆଚରଣ କରିବା କଥା କହିଲେ, ଭଗବାନ କୃଷ୍ଣ ଚମକି ପଡ଼ିଲେ, କହିଲେ, ସତ୍ୟଭାମା, କାହିଁ ଅସୁବିଧା କ'ଣ ହେଲା? ତମକୁ ଏ ଉପାୟ କହିଛି କିଏ? ନା ପ୍ରଭୁ, ଆମେ ଆଜି ପୁଷ୍ପ ଉଦ୍ୟାନ ଭ୍ରମଣ କରିବାକୁ ଯାଇଥିଲୁ, ଆପଣଙ୍କର ମୋର ତ ଟିକେ ଭଲ ପଡ଼େନି, ନାରଦ ଋଷିଙ୍କୁ ଦେଖି ମୁଁ ହାତ ଦେଖେଇଲି, କାହିଁକି ତମର ମୋର ଭଲ ପଡ଼େନି। ଭଗବାନ କୃଷ୍ଣ ଚମକି ପଡ଼ିଲେ, କହିଲେ, ସତ୍ୟଭାମା ତମେ କେଡ଼େ କଥା କହିଲ, ମୁଁ ତମକୁ ମନା କରିଥିଲି, ଅପମାନଂ ତପଦାନଂ ମନ୍ତ୍ର ମୈଥୁନ ଔଷଧି ଆୟୁର୍ବେଦଂ ଗୃହ ଛିଦ୍ରଂ ନବକର୍ମାଣି ଗୋପ୍ୟତେ। ନଅଟା କଥା ଜୀବନରେ କାହା ନିକଟରେ ପ୍ରକାଶ କରିବନି, ତମେ ଘରର ଛିଦ୍ର ପ୍ରକାଶ କରିଦେଲ। ଆଉ ସେ ନାରଦ ବାବାଜୀ ଏପରି ସେ ଲଗେଇଦେଲେ କଥାଟାକୁ, ମତେ ପୁଣି ରିଷ୍ଟ ପଡ଼ିଛି। ହେଁ ସତ୍ୟଭାମା, ଜଗତର ରୋଗ ଯେ କରେ ହରଣ,
ଜଗତର ରୋଗ ଯେ କରେ ହରଣ,
ଜଗତର ରୋଗ ଯେ କରେ ହରଣ,
ଜଗତର ଯେ କରେ ହରଣ,
ତା ରୋଗ କରିବ କିଏ ନିବାରଣ,
ତା ରୋଗ କରିବ କିଏ ନିବାରଣ।
ସଂସାରର ଲୋକେ, ଜଗତର ଲୋକେ ଯେତେବେଳେ ବିପଦରେ ପଡ଼ିଥାନ୍ତି, ଭଗବାନଙ୍କର ପାଦ ପଦ୍ମକୁ, ଭଗବାନଙ୍କର ନାମକୁ ସ୍ମରଣ କରନ୍ତି, ସେତେବେଳେ ଭଗବାନଙ୍କର ନାମ ହେଉଛି ତାଙ୍କ ପାଇଁ ଔଷଧି। ଭଗବାନ କୃଷ୍ଣ ବୁଝେଇ ଦେଲେ, କହିଲେ, ସତ୍ୟଭାମା, ଜଗତର ଲୋକଙ୍କ ପାଇଁ ଯଦି ମୋ ନାଁଟା ହଉଛି ଔଷଧି, ଆଜି ମତେ ରୋଗ ହେଇଛି, ମତେ ରିଷ୍ଟ ପଡ଼ିଛି, ପୁଣି ମୋ ରୋଗକୁ ମୁକ୍ତ କରିବ କିଏ? ସତ୍ୟଭାମା କହିଲେ, ପ୍ରଭୁ ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆପଣ 108ଟା ସୁବର୍ଣ୍ଣ ପଦ୍ମ ଆଣି ମତେ ଦିଅନ୍ତୁ, ଗାର୍ଗବ ଋଷିଙ୍କ ପୁରୋଧାପଣରେ ବରଣ କରି ଆଣି ଦିଅନ୍ତୁ, ଗଙ୍ଗା ନଦୀ ତୀରରେ ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ବ୍ରତ କରିବି।
ବି
ଆର ଏତିକି ଯେତେବେଳେ କହିଦେଲେ, ଭଗବାନ କେଶବ କୃଷ୍ଣ ଚିନ୍ତା କଲେ, କହିଲେ ସତ୍ୟଭାମା କିଛି ବୁଝିବା ବ୍ୟକ୍ତି ନୁହନ୍ତି, ତେଣୁ ସେ ଯାହା ବୁଝିଛନ୍ତି ତାହା ହିଁ ସେ ଚିନ୍ତା କରିବେ। ଅନ୍ତର୍ଯାମୀ ଦୟାମୟ ବିଶ୍ୱନିୟନ୍ତା ପୁରାଣ ପୁରୁଷ କେଶବ କୃଷ୍ଣ ଅନ୍ତରରେ ଗରୁଡ଼କୁ ଚିନ୍ତା କଲେ।
ବି
ପ୍ରଭୁଙ୍କ ଚିନ୍ତା ଜାଣି ଗରୁଡ଼ ଆସି ପହଞ୍ଚିଲେ। କୃଷ୍ଣ ଡାକିଦେଲେ, କହିଲେ ଗରୁଡ଼ ତମେ ଯାଅ, ଖିନିଖିନା ପର୍ବତର ପାଦ ଦେଶରେ ଗୋଟିଏ ପୁଷ୍କରିଣୀ ଅଛି, ସେ ପୁଷ୍କରିଣୀରେ ସୁବର୍ଣ୍ଣ ପଦ୍ମ ଫୁଟିଛି, 108ଟା ସୁବର୍ଣ୍ଣ ପଦ୍ମ ଆଣିଦବ।
ବି
ଗରୁଡ଼ ମନ ମଧ୍ୟରେ ଚିନ୍ତା କଲା, କହିଲା ପ୍ରଭୁ ଗୋଟା ବଡ଼ ଧରଣର ଗଣ୍ଡଗୋଳ ହେଇଥାନ୍ତା, ଆପଣ ମତେ ଡାକିଥାନ୍ତେ। ଫୁଲ ତୋଳିଆ କାମ ଯାହାକୁ ଟଲିବାଲା ରିକ୍ସାବାଲା କରିବେ, ସେଇ ଫୁଲ ତୋଳା କାମରେ ମୁଁ ଯିବି।
ବି
ଅନ୍ତର୍ଯାମୀ ଦୟାମୟ ବିଶ୍ୱନିୟନ୍ତା ଭଗବାନ କେଶବ କୃଷ୍ଣ ଗରୁଡ଼ର ଅନ୍ତର କଥାକୁ ଜାଣିପାରିଲେ। ଡାକିଲେ, ଗରୁଡ଼
ପ୍ରଭୁ
ତୁ ମତେ ଏ କଥା କହୁଛୁ, ତୁ ଜାଣିନୁ ମୁଁ ଗର୍ବ ଗଞ୍ଜନ ନର ହରି ରେ,
ହେ ନର ହରେ
ନର ହରି ନର ହରି
ଗର୍ବ ଗଞ୍ଜନ ନର ହରି ରେ,
ନର ହରି ଗର୍ଭ ଗଞ୍ଜନ ନର ହରି ନର ହରି
ଗର୍ବ ନ ସହନ୍ତି କାହାରି ହେ,
ହରି ହରି
ଗର୍ବ ନ ସହନ୍ତି
କାରେ
ହେ କାରି
ଭଗବାନ କେଶବ କୃଷ୍ଣ ଜାଣିଲେ ଇଏ ହଉଛନ୍ତି ଗର୍ବଗଞ୍ଜନ ନରହରି। ଗରୁଡ଼ର ଗର୍ବ କଥାକୁ ପ୍ରଭୁ ଜାଣିପାରିଲେ। ଦେଖନ୍ତୁ ଇଏ ହଉଛନ୍ତି ବିଶ୍ୱନିୟନ୍ତା। କହିଲେ ଗରୁଡ଼ ତୁ ଯା, ସେଠି ପାଇବୁ ପାନି। ଆଚ୍ଛା ବାବୁଲି ବାବୁ ସେ ଆସିବେ ନା କଣ? ଆଉ 5:30 ହେଲାଣି ପରା, ଆଉ କେତେବେଳେ ଯା ହବ? ଆଉ ଡାକୁନା, ଆଉ ବିଭାଗର ହଉ ହଉ ଏନେ ପୁଣି ସମୟ ହେଇଯିବ। ତେବେ ଭଗବାନ ବିଶ୍ୱନିୟନ୍ତା ପୁରାଣ ପୁରୁଷ କେଶବ କୃଷ୍ଣ ଭଗବାନ ନାରାୟଣ ଜାଣିଲେ, କହିଲେ ଗର୍ବ ଗଞ୍ଜନ ନର ହରି ହେ,
ହେ ନର ହରି
ନର ହରି ନର ହରି
ଗର୍ବ ନ ସହନ୍ତି କାହାରି ହେ।
ହରି
ହେ କାରେ
ଗର୍ଭନ ସହନ୍ତି କାରିଏ ହେ କାରି
କହିଲେ ଗରୁଡ଼ ତୁ ଯା, ସେ ଖିନିଖିନା ପର୍ବତର ପାଦ ଦେଶରେ ଥିବା ପୁଷ୍କରିଣୀ ନିକଟରେ ପାଇବୁ ପାନି।
ପ୍ରଭୁ
ଗରୁଡ଼ ଯେତେବେଳେ ଯାଇ ପହଞ୍ଚିଛି, ଦେଖିଦେଲା ଏକ ବୃଦ୍ଧ ମର୍କଟ ଚକ୍ଷୁ ବୁଜି ରାମ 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 ପଣ୍ଡିତ ଜପ କରୁଛି। ଇଏ ବୃଦ୍ଧ ମର୍କଟ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଲାଞ୍ଜ ବେଷ୍ଟିତ କରିଛି, ବେଢ଼େଇ ଦେଇଛି, ବସିଛି, ରାମ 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 ଜପ କରୁଛି, ରାମ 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 ସ୍ମରଣ କରୁଛି। ତେବେ ଇଏ ରାମ ନାମ ଶୁଣି ଗରୁଡ଼ କିଛି ବୁଝିପାରୁନି। ଆଚ୍ଛା, ଗରୁଡ଼ ନିକଟରେ ରାମ ନାମର ମୂଲ୍ୟ କିଛି ନାହିଁ, ହନୁ ନିକଟରେ କୃଷ୍ଣ ନାମର ମୂଲ୍ୟ କିଛି ନାହିଁ।
ମୂଲ୍ୟ ନାହିଁ।
କାରଣ ଇଏ କୃଷ୍ଣଙ୍କ କଥାକୁ ବୁଝିପାରେ ନା, ସେ ରାମଙ୍କ କଥାକୁ ବୁଝିପାରେ। ରାମ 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 ଯେତେବେଳେ ଜପ କରୁଛି, ଚତୁଃପାର୍ଶ୍ୱରେ ଲାଞ୍ଜ ବେଷ୍ଟିତ ହେଇଛି, ଏଣେ ଗରୁଡ଼ ଦେଖି ଆଶ୍ଚର୍ଯ୍ୟ ହେଲା।